ନମସ୍କାର, ଜୟ ଜଗନ୍ନାଥ। ସକାଳର ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବରଟି, ନିର୍ବାଚନରେ କଳା ଟଙ୍କା, ମଦ ବନ୍ୟା, ଜବତ ହେଲାଣି ହଜାର କୋଟି। ଆସାମ, ତାମିଲନାଡୁ, କେରଳ ସହିତ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ନିର୍ବାଚନ ଏବେ ଶେଷ ହୋଇଥିବା ବେଳେ ପଶ୍ଚିମବଙ୍ଗରେ ନିର୍ବାଚନ ଚାଲିଛି। ଏହି ରାଜ୍ୟରେ ଆଜି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଆଉ ତିନୋଟି ପର୍ଯ୍ୟାୟ ଭୋଟ ହେବାକୁ ବାକି ରହିଛି। କିନ୍ତୁ ନିର୍ବାଚନ ହେଉଥିବା ଏହି ରାଜ୍ୟଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ଯେତିକି କଳାଟଙ୍କା, ମଦ, ଉପହାର ଆଦି ଜବତ ହୋଇଛି, ତାହାର ପରିମାଣ 1000 କୋଟି ଟଙ୍କା ଟପିଲାଣି। ପୁଅର ପ୍ରେମିକା ଯୋଗୁଁ ଧରାପଡ଼ିଲା ହାଇଦର। କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ ନିର୍ଦ୍ଦିଷ୍ଟ ଯୋଜନା ଆଉ ବଡ଼ଧରଣର ଷଡ଼ଯନ୍ତ୍ର ଥିବା ପୁଲିସ ଆଶଙ୍କା କରୁଛି। ହାଇଦର ପୁଅ ଶେଖ ଆଜାରୁଦ୍ଦିନ ତାକୁ ଫେରାର କରାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ଏବଂ ଆଜାରୁଦ୍ଦିନର ଦୁଇ ପ୍ରେମିକାକୁ ମାଧ୍ୟମ କରି ପୁଲିସ ହାଇଦରକୁ ଠାବ କରିଥିବା ଜଣାପଡ଼ିଛି। ଆଜାରୁଦ୍ଦିନ ଜାହିରାବାଦରେ ଥାଇ ତାର ଦୁଇ ପ୍ରେମିକାଙ୍କ ସହିତ ଅନ୍ୟ ଜଣେ ବ୍ୟକ୍ତିଙ୍କ ମୋବାଇଲରୁ ନିୟମିତ ଫୋନ୍ ଯୋଗାଯୋଗ କରୁଥିଲା। ପୁଲିସ ଦୁଇ ପ୍ରେମିକାଙ୍କ ଫୋନ୍ ଟ୍ରାକ୍ କରି ହାଇଦର ନିକଟରେ ପହଞ୍ଚିଥିଲା। ଆଜାରୁଦ୍ଦିନ ଯଦିଓ ଏଯାଏଁ ଧରାପଡ଼ିନି, ପୁଲିସ କିନ୍ତୁ ତାର ଦୁଇ ପ୍ରେମିକାକୁ ଜେରା କରି ଅଧିକ ଖୋଳତାଡ଼ ଜାରି ରଖିଛି। ବଲାଙ୍ଗୀରରେ କରୋନା 6 ଦିନରେ 600 ପାର, ଶୂନଶାନ ସହର, ରାସ୍ତାଘାଟ ଖାଁ ଖାଁ। ବଲାଙ୍ଗୀରରେ ଧୀରେ ଧୀରେ ଜଟିଳ ହେଉଛି କରୋନା ପରିସ୍ଥିତି। କରୋନା ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ଗତ ମାର୍ଚ୍ଚ 11 ତାରିଖରେ ମାତ୍ର ଜଣେ ସକ୍ରିୟ ସଂକ୍ରମିତ ବଲାଙ୍ଗୀର ଜିଲ୍ଲାରେ ରହିଥିଲା। ଏବେ ଏପ୍ରିଲ 16ରେ 700 ପାର। ଗତ 6 ଦିନରେ ସଂକ୍ରମିତ ସଂଖ୍ୟା 600 ପାର ହୋଇଛି। ତେଣୁ କଡ଼ାକଡ଼ି କୋଭିଡ କଟକଣା। ସାରା ରାଜ୍ୟରେ ରାତି କର୍ଫ୍ୟୁ, ଆଇନ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଠୋର ହେବ ପୋଲିସ। 10 ଦିନରେ ଆଦାୟ ହେଲାଣି 2 କୋଟି 98 ଲକ୍ଷ ଜରିମାନା। କୋଭିଡ ସଂକ୍ରମଣକୁ ରୋକିବା ଲାଗି ସାରା ରାଜ୍ୟରେ ଶନିବାର ରାତିରୁ ଆରମ୍ଭ ହୋଇଛି ନାଇଟ୍ କର୍ଫ୍ୟୁ। ଛକ ଛକରେ ଚାଲିଛି ପୁଲିସ ଚେକିଂ। ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ଆରମ୍ଭ ହେଉଛି କାର୍ଯ୍ୟାନୁଷ୍ଠାନ। ଜରୁରୀ ସେବାକୁ ବାଦ୍ ଦେଇ ଯେଉଁମାନେ ବାହାରକୁ ବାହାରୁଛନ୍ତି, ସେମାନେ ବିରୁଦ୍ଧରେ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ବୋଲି ଚେତାଇ ଦେଇଛି। କୁମ୍ଭମେଳାରୁ ଫେରିଲେ 14 ଦିନ ସଙ୍ଗରୋଧ। ଓଡ଼ିଶା ଫେରିବା ପୂର୍ବରୁ ଆରଟିପିସିଆର ପରୀକ୍ଷା ଜରୁରୀ। କୁମ୍ଭମେଳାରେ ଅଂଶଗ୍ରହଣ କରି ରାଜ୍ୟକୁ ଫେରିବାକୁ ଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ 14 ଦିନ ସଙ୍ଗରୋଧ ବାଧ୍ୟତାମୂଳକ କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ପକ୍ଷରୁ ଆଜି ଏ ସଂକ୍ରାନ୍ତରେ ସୂଚନା ଦିଆଯାଇଛି। ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କରୋନା ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଧାର୍ମିକ କାର୍ଯ୍ୟକଳାପ, ନିର୍ବାଚନ ଦାୟୀ, ଗୁମର ଖୋଲିଲେ ଗୁଲେରିଆ। ଭାରତ ଏକ କରୋନା ସଂକ୍ରମଣ ଦ୍ରୁତ ଗତିରେ ଏବଂ ଭୟଙ୍କର ଭାବେ ବ୍ୟାପିବାରେ ଲାଗିଛି। ସଂକ୍ରମଣ ହଠାତ୍ ଏଭଳି ରୂପ କାହିଁକି ଧାରଣ କଲା, ଏହାକୁ ନେଇ ବିଶେଷଜ୍ଞମାନଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ତଥା ଭାରତ କୋଭିଡ ଟାସ୍କ ଫୋର୍ସ ସଦସ୍ୟ ଡାକ୍ତର ରଣଦୀପ ଗୁଲେରିଆ ଏଥିପାଇଁ ଦୁଇଟି କାରଣକୁ ଦାୟୀ କରିଛନ୍ତି। ଏଥିରେ ଗୋଟିଏ ହେଲା ଧାର୍ମିକ କାର୍ଯ୍ୟକଳାପ, ଅନ୍ୟଟି ହେଲା ବିଧାନସଭା ନିର୍ବାଚନ। ପ୍ରଧାନମନ୍ତ୍ରୀ ସାମ୍ନାରେ ଭିନ୍ନ ଆଭିମୁଖ୍ୟ ରଖିଲେ ନବୀନ, ଖୋଲା ବଜାରରେ ଟିକା ମିଳୁ। ଯେଉଁ ମେଟ୍ରୋପଲିଟାନ ସହରଗୁଡ଼ିକରେ ଅଧିକ କୋଭିଡ ପଜିଟିଭ ମାମଲା ଆସୁଛି, ସେଠାରେ ଟିକାକରଣକୁ ପ୍ରାଧାନ୍ୟ ଦିଆଯିବା ସହ ବୟସ ମାପଦଣ୍ଡକୁ କୋହଳ କରାଯାଉ। ଯେହେତୁ ଏହି ସହରଗୁଡ଼ିକ ଦେଶର ଅର୍ଥନୈତିକ କେନ୍ଦ୍ର, ତେଣୁ ସେଠାରେ ଲକଡାଉନ ହେଲେ ସାରା ଦେଶ ଉପରେ ଏହାର ପ୍ରଭାବ ପଡ଼ିବ। ଏହା ସହିତ କୋଭିଡ ଟିକାକୁ ଖୋଲା ବଜାରରେ ଉପଲବ୍ଧ କରାଯାଉ। ଆଇପିଏଲ୍, 13 ରନରେ ହାଇଦ୍ରାବାଦକୁ ହରାଇଲା ମୁମ୍ବାଇ। ଚେନ୍ନାଇ ଏମ୍.ଏ. ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଖେଳାଯାଉଥିବା ଚଳିତ ଆଇପିଏଲ୍ ନବମ ମ୍ୟାଚରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। 151 ରନର ବିଜୟ ଲକ୍ଷ୍ୟକୁ ପିଛା କରି ହାଇଦ୍ରାବାଦ 137 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଫଳରେ 13 ରନରେ ହାଇଦ୍ରାବାଦକୁ ମାତ୍ ଦେଇଛି ମୁମ୍ବାଇ। ବୁମରା ବୋଲ୍ଟ ପେସ୍ ଯୋଡ଼ି ସହ ଚହରଙ୍କ ଚମକରେ ଫିକା ପଡ଼ିଛି ହାଇଦ୍ରାବାଦ ବ୍ୟାଟିଂ। ଚଳିତ ଆଇପିଏଲରେ ହାଇଦ୍ରାବାଦ କ୍ରମାଗତ ତିନୋଟି ମ୍ୟାଚ୍ ହାରିଥିବା ବେଳେ ମୁମ୍ବାଇ ଦୁଇଟି ଜିତିଛି। ମୋଦିଙ୍କ କୋଭିଡ ସମୀକ୍ଷା, ଟିକା ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ। ଦେଶର କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ଆଜି ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡ ରୋଗୀଙ୍କ ପାଇଁ ଡାକ୍ତରଖାନାରେ ଯଥେଷ୍ଟ ସଂଖ୍ୟାରେ ଶଯ୍ୟା ଉପଲବ୍ଧ କରିବା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ଦେଶର ସବୁ ସମ୍ବଳ ପ୍ରୟୋଗ କରି ଟିକା ଉତ୍ପାଦନ ବୃଦ୍ଧି କରିବା ପାଇଁ ସେ ଆହ୍ୱାନ ଜଣାଇଥିଲେ। ଅନ୍ୟପକ୍ଷରେ କରୋନା ମୁକାବିଲା ପାଇଁ ପରୀକ୍ଷା, ଟ୍ରାକିଂ ଓ ଚିକିତ୍ସା ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ସେ ମଧ୍ୟ ରେମଡେସିଭିର ଔଷଧ ଉପଲବ୍ଧତାର ସମୀକ୍ଷା କରିଥିଲେ। ଏହି ବୈଠକରେ ବିଭିନ୍ନ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ, ରାଜ୍ୟ ସରକାରଙ୍କ ପ୍ରତିନିଧିମାନେ ଯୋଗ ଦେଇଥିଲେ। ରାଜନୈତିକ ରାଲିକୁ ଡରୁଛି କି କରୋନା ଭୂତାଣୁ? ପଶ୍ଚିମବଙ୍ଗରେ ଚାଲିଛି ହେଭିୱେଟ୍ ହାଇଭୋଲଟେଜ୍ ପ୍ରଚାର, ସାମିଲ ଅଛନ୍ତି ହଜାର ହଜାର ସମର୍ଥକ।
କରୋନାରେ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ପଶ୍ଚିମବଙ୍ଗରୁ ଆସିଛି ଉଦ୍ବେଗଜନକ ଚିତ୍ର। ନିର୍ବାଚନ ପ୍ରଚାରରେ ଉଠି ପଡୁଛି ରାଜ୍ୟର ବିଭିନ୍ନ ଅଞ୍ଚଳ। ଆସନସୋଲର ନିର୍ବାଚନ ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଉତ୍ତର 24 ପ୍ରଗଣାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସବୁଠାରୁ ବଡ଼ କଥା ହେଲା, ସମଗ୍ର ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ବେଳେ ହେଭିୱେଟ୍ ନିର୍ବାଚନ ପ୍ରଚାରରେ ପ୍ରବଳ ଲୋକ ଗହଳି ଦେଖିବାକୁ ମିଳୁଛି। ରୋଡ୍ ଶୋ, ରାଲି ଓ ସଭାରେ ହଜାର ହଜାର ଲୋକ ଏକାଠି ହେବା କରୋନା ସଂକ୍ରମଣକୁ ଯେ ବଢ଼ାଇବ, ସେଥିରେ ତିଳେ ହେଲେ ସନ୍ଦେହ ନାହିଁ। ପୁଣି ବଢ଼ିବ ତାତି, ସପ୍ତାହରେ ନିସ୍ତାର ନାହିଁ। ଖୁବ୍ ଶୀଘ୍ର 44 ଡିଗ୍ରୀ ଛୁଇଁବ ପାରଦ। ବେଶ୍ କିଛି ଦିନର ବ୍ୟବଧାନରେ ରାଜ୍ୟକୁ ପୁଣି ଫେରିଛି ତାତି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟର ଗରମ ବଢ଼ିବ। ଭୁବନେଶ୍ୱର, ଅନୁଗୁଳ, ଢେଙ୍କାନାଳ ସହିତ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ସବୁଠାରୁ ଅଧିକ ଉତ୍ତପ୍ତ ସହର ହେବ ବୋଲି ପାଣିପାଗ ବିଜ୍ଞାନୀମାନେ ମତ ଦେଇଛନ୍ତି। କରୋନା କବଳରେ ବୁଣାକାର, ବିକ୍ରି ହୋଇପାରୁନି 3 କୋଟି ଟଙ୍କାର ଲୁଗା। ମଜୁରି ନପାଇ 2000 ବୁଣାକାର ଭୋକିଲା, ସରକାରଙ୍କ 30 କୋଟି ସହାୟତା କୁଆଡ଼େ ଗଲା? ଶ୍ରୀମନ୍ଦିରରେ ରାତି 8ରୁ ଦର୍ଶନ ବନ୍ଦ। ରାତ୍ରିକାଳୀନ କର୍ଫ୍ୟୁ ପାଇଁ ଶ୍ରୀମନ୍ଦିରରେ ରାତି 8ରୁ ଭକ୍ତଙ୍କ ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏହି ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଲ ସିଂ କହିଛନ୍ତି। ଆଜି 8 ଜିଲ୍ଲାରେ ଟିକାକରଣ ବନ୍ଦ। ଆଜି ରାଜ୍ୟର 8 ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଟିକାର ଅଭାବ ଯୋଗୁଁ ସମୁଦାୟ 1500 ଅଧିବେଶନରୁ ଆଜି କେବଳ 427ଟି ଅଧିବେଶନ ଅନୁଷ୍ଠିତ ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ଦେବଗଡ଼, ଝାରସୁଗୁଡ଼ା, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୋନପୁର। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଦୈନିକ 2 ଲକ୍ଷ ଲୋକଙ୍କୁ ଟିକା ଦେବା ପାଇଁ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, ତାହା ବିଫଳ ହୋଇଛି। ଗୋଟିଏ ଦିନରେ ନାଟ୍ୟକାର ଭଟ୍ଟରାଜ ଓ ପତ୍ନୀଙ୍କ ପରଲୋକ। ସ୍ୱନାମଧନ୍ୟ ନାଟ୍ୟକାର, ଅଭିନେତା ଓ ନିର୍ଦ୍ଦେଶକ ଭଟ୍ଟରାଜ ଦେବ ଗୋସ୍ୱାମୀ ଓ ତାଙ୍କ ପତ୍ନୀ ରାଧାରାଣୀଙ୍କର ଆଜି କୋଲକାତାଠାରେ ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ଘଟିଛି। ମୋଦିଙ୍କ ନେତୃତ୍ୱରେ ପୂର୍ବ ଭାରତ ପାଇଁ ସୁବର୍ଣ୍ଣ ସୁଯୋଗ: ଉପନେତା ଧର୍ମେନ୍ଦ୍ର। ମୋଦି ସରକାର ମନ୍ତ୍ର ରିଫର୍ମ, ଫର୍ମ ଏବଂ ଟ୍ରାନ୍ସଫର୍ମ ଅର୍ଥାତ୍ ସଂସ୍କାର, ପ୍ରଦର୍ଶନ ଓ ପରିବର୍ତ୍ତନ ଦେଶର ଅର୍ଥନୀତିକୁ ପୁନର୍ଜୀବିତ କରିଛି, ନାଗରିକଙ୍କୁ ସଶକ୍ତ କରିବା ସହ ସମସ୍ୟାର ସମାଧାନ ପାଇଁ ଆମର କ୍ଷମତାକୁ ଶାନ୍ତି ଯୋଗାଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 10 ଦିନରେ 1 ଲକ୍ଷ ଅମାନିଆ ଗଣିଲେଣି 3 କୋଟି ଜରିମାନା। କୋଭିଡ କଟକଣା ଉଲ୍ଲଂଘନ କରି ପ୍ରାୟ 1 ଲକ୍ଷ ଅମାନିଆଙ୍କୁ ମାତ୍ର 10 ଦିନରେ ପାଖାପାଖି 3 କୋଟି ଟଙ୍କା ଜରିମାନା ଗଣି ସାରିଲେଣି। ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ପାନପୋଷ ପିଏଆଇଡିଠାରେ ଅନୁକମ୍ପା ସେବାଶ୍ରମ ସ୍କୁଲ ମରାମତି ନାଁରେ ଲକ୍ଷ ଲକ୍ଷ ଚଳୁ। ସନ୍ଦେହ ଘେରରେ ବିଭାଗୀୟ ଅଧିକାରୀ, ସରକାରୀ ଯନ୍ତ୍ରୀଙ୍କ ଭୂମିକା। ପୋଷ୍ଟମାଷ୍ଟର, ସରକାରୀ କର୍ମୀ କରୁଛନ୍ତି ଠକାମି। ରାଉରକେଲା, ନାନା ଦୁର୍ନୀତିରେ ଡୁବିଛି ପାନପୋଷ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଡିଟିଏ। ଦିଲ୍ଲୀ ସ୍ଥିତି ଭୟଙ୍କର, ସଂକ୍ରମଣ ବଢ଼ୁଛି, ବେଡ୍, ଅକ୍ସିଜେନ ଅଭାବ। ଦିଲ୍ଲୀ କରୋନା ସଂକ୍ରମଣ ବଢ଼ିବାରୁ ଭୟଙ୍କର ସ୍ଥିତି ଉପୁଜୁଛି। ଆଇସିୟୁ ବେଡ୍ ଓ ଅକ୍ସିଜେନର ଘୋର ଅଭାବ ଦେଖାଗଲାଣି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ବିଶ୍ୱରେ କୋଭିଡ ମୃତ୍ୟୁ 30 ଲକ୍ଷ ଟପିଲା। ବ୍ରାଜିଲ, ଭାରତ ଓ ଫ୍ରାନ୍ସ ପରି ଦେଶରେ ସଂକ୍ରମଣ ସ୍ଥିତି ଭୟାନକ ହେବା ଦ୍ୱାରା ସାରା ବିଶ୍ୱରେ ଶନିବାର ସୁଦ୍ଧା କୋଭିଡରେ 30 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ହାଇଦ୍ରାବାଦର ହାଟ୍ରିକ୍ ପରାଜୟ। ଚଳିତ ଆଇପିଏଲର ଶନିବାର ସନରାଇଜର୍ସ ହାଇଦ୍ରାବାଦକୁ ମୁମ୍ବାଇ ଇଣ୍ଡିଆନ୍ସ 13 ରନରେ ହରାଇ ଦେଇଛି। ଏଥିସହ ହାଇଦ୍ରାବାଦ ହାଟ୍ରିକ୍ ପରାଜୟ ବରଣ କରିଥିବା ବେଳେ ମୁମ୍ବାଇ ତୃତୀୟ ମ୍ୟାଚରୁ ଦ୍ୱିତୀୟ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ Indians Quinton de Kock, Rohit Sharma ଏବଂ କିରନ୍ ପୋଲାର୍ଡ 30+ ପାଳି ବଳରେ 5 ୱିକେଟ୍ ବିନିମୟରେ 150 ରନ୍ କରିଥିଲା। ଜବାବରେ ରାହୁଲ ଚହର, ଟ୍ରେଣ୍ଟ ବୋଲ୍ଟ ସମ୍ମୁଖୀନ ହୋଇ ନପାରି ହାଇଦ୍ରାବାଦ 137 ରନରେ ସମସ୍ତ ୱିକେଟ୍ ହରାଇ ଦେଇଥିଲା।